ଏ ସମସ୍ତେ ମୋର ଗୁରୁ। ମୁଁ ସମସ୍ତଙ୍କୁ ଭଲ ପାଏ। ଯେତେବେଳେ ମୋ ସାର୍ ନଥାନ୍ତି, ମୁଁ ହିନ୍ଦୁସ୍ତାନୀରେ ଯାଇ ଶିଖେ। ସେଥିପାଇଁ ତ ଦୁଇଟା ମୋତେ ଇଜି ହେଇଗଲା ଶିଖିବା ପାଇଁ, କାହିଁକିନା ମୋ ସାର୍ ଯେତେବେଳେ ଆବସେଣ୍ଟ ଥାନ୍ତି, ମୁଁ ଯାଇକି ହିନ୍ଦୁସ୍ତାନୀ କ୍ଲାସ୍ରେ ବସେ। ତେଣୁ ଓଡ଼ିଶୀ ହିନ୍ଦୁସ୍ତାନୀ ଦୁଇଟା ଶିଖିବାରେ ମୋତେ ସାହାଯ୍ୟ ମିଳିଲା। ତାପରେ ସେଠୁ ଆସିକି ଏଠି ଓଡ଼ିଶୀରେ ଚାଲିଥାଏ, କଣ୍ଟିନ୍ୟୁ କରିଥାଏ। ଡକ୍ଟର ପ୍ରଦୀପ ପାତ୍ର ସାର୍ଙ୍କ ପାଖରେ ମୁଁ ହିନ୍ଦୁସ୍ତାନୀ ଶିଖିଲି। ସୋ that କି ଗୋଟେ କମ୍ବିନେସନ୍ରେ ଚାଲିଲା। ତାପରେ କୋଲକାତା ଗଲି ଭଏସ୍ କଲଚର୍ କରିବା ପାଇଁ। ଶିକ୍ଷା ଆଜି ପର୍ଯ୍ୟନ୍ତ ଚାଲିଛି। ଏବେ PhD କରୁଛି, ରିସର୍ଚ୍ଚ କରୁଛି, ବହି ବାହାରିଲାଣି, ଆଉ ଗୋଟେ ବହି ବି ଲେଖୁଛି ଏବେ, ଜର୍ନାଲ୍ ବି ଦୁଇ ତିନିଟା ବାହାରିଲାଣି। ମୋ କାମ ହେଉଛି, ମୁଁ ଯେତେ ଦିନ ମୁଁ ଫାଙ୍କା ବସେନି କେବେ, କିଛି ନା କିଛି ଗୋଟେ କରୁଥିବି। ମାନେ ଏଇଟା ଗୋଟେ ମୋ ପାଇଁ ପାଗଳାମି। କହନ୍ତିନି, ପାଗଳାମିରେ ସବୁ କିଛି ସମ୍ଭବ ଯଦି ଆପଣଙ୍କ ଭିତରେ ପାଗଲପନ୍ତି ନାହିଁ। ଯେମିତି ଡକ୍ଟର ଅବଦୁଲ କାଲାମ କହିଛନ୍ତି, APJ Abdul Kalam, ସିଏ ଜଣେ ମୋର ଇନ୍ସପିରେସନ୍, ମୁଁ ତାଙ୍କୁ ବହୁତ ମାନେ। ସିଏ କହିଛନ୍ତି ଯେ ଆପଣ ଯଦି ପଜିଟିଭ୍ ଭାଇବ୍ରେସନ୍ ନେଇକି ତାକୁ ଡ୍ରିମ୍ ଦେଖନ୍ତି, ଡ୍ରିମ୍ ଆପେ ଆପେ ସକ୍ସେସ୍ ହେବ। ଡ୍ରିମ୍ଟା ଦେଖିବା ଦରକାର, ମୁଁ ଏହା କରିବି, ମୁଁ ଏହା କରିବି, ମୋର ଡ୍ରିମ୍ ଅଛି, ମୁଁ ସବୁ ଲୋକଙ୍କ ହୃଦୟରେ ରହିବି। ମୁଁ ପଛେ କାଲି ସକାଳେ ମୁଁ ନଥିବି, ବଟ୍ ମୋ ଗୀତ ମାଧ୍ୟମରେ ଲୋକ ମୋତେ ମନେ ପକାଇବେ। That's it.